ଦୁର୍ବୃତ୍ତଙ୍କ ଆତଙ୍କ ଘଟଣା। ଜଙ୍ଗଲରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କାଲି ଉପନିର୍ଦ୍ଦେଶକଙ୍କ ଅଫିସରେ ପଶି ଦୁଇ ଏସିଏଫ୍କୁ କରିଥିଲେ ଆକ୍ରମଣ। ରିଟର୍ଣ୍ଣ ଲୋଭ ଦେଖାଇ 81 ଲକ୍ଷରୁ ଅଧିକ ଠକେଇ ଅଭିଯୋଗ। କୁଖ୍ୟାତ ଠକ ରାଜେଶ ନାୟକକୁ ବାନ୍ଧିଲା ଲକ୍ଷ୍ମୀସାଗର ଥାନା ପୋଲିସ। ବର୍ଷେ ପରେ ଧରାପଡ଼ିଲା ଠକ। ଭୁବନେଶ୍ୱର ଏୟାରପୋର୍ଟରୁ 75 ଲକ୍ଷ ଟଙ୍କା ଜବତ। ଦୁଇ ଜଣଙ୍କ ଲଗେଜରୁ ମିଳିଲା ଟଙ୍କା। ଜଣେ ଦିଲ୍ଲୀରୁ ଆଉ ଜଣେ ଚେନ୍ନାଇରୁ ଆସୁଥିଲେ। ଜବତ ଟଙ୍କା ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସୂଚନା। ଆୟକର ବିଭାଗର ତନାଘନା। ପ୍ରଚାର ସାଙ୍ଗକୁ ଆରମ୍ଭ ହୋଇଗଲାଣି ନାମାଙ୍କନ ପର୍ବ। ଉତ୍ତର ଭୁବନେଶ୍ୱରରୁ ସୁଶାନ୍ତ ରାଉତ ଏବଂ ଜଟଣୀରୁ ପ୍ରାର୍ଥୀପତ୍ର ଦାଖଲ କଲେ ବିଭୂତି ବଳବନ୍ତ ରାୟ। ସେପଟେ ପାର୍କ ସାଙ୍ଗକୁ ସାହି ବସ୍ତିରେ ଜମୁଛି କ୍ୟାମ୍ପେନ୍। ନାଁ ଘୋଷଣା ପରେ ବାରବାଟୀ କଟକରେ ପ୍ରଚାର ମଇଦାନକୁ ଓହ୍ଲାଇଲେ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୌସ। ବିରାଟ ରୋଡ ଶୋରେ ପାଞ୍ଚଟି ୱାର୍ଡରେ ବୁଲି ଲୋକଙ୍କ ଭଲମନ୍ଦ ବୁଝିଲେ। ମାରାଥନ କର୍ମୀ ସମ୍ମିଳନୀ ସହ ଜନସମାବେଶ କରି ସମର୍ଥନ ଗୋଟାଉଛନ୍ତି ବିଜେଡି ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା।